38 ସାମଗ୍ରୀ ଉପରେ ରହିବ କେନ୍ଦ୍ରର ନଜର। ଦେଶର ଖାଦ୍ୟ ସାମଗ୍ରୀର ଦରଦାମ ଅନେକ ସମୟରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ସରକାର ପୂର୍ବରୁ 22ଟି ସାମଗ୍ରୀର ଦର ଉପରେ ନଜର ରଖୁଥିଲେ। ବର୍ତ୍ତମାନ ଆଉ 16ଟି ସାମଗ୍ରୀ ଅର୍ଥାତ୍ ମୋଟ 38ଟି ସାମଗ୍ରୀ ଉପରେ ନଜର ରଖିବେ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ଏବଂ ନୂଆ ଓ ଅକ୍ଷୟ ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା ସୂଚନା ଦେଇଛନ୍ତି। ନୂଆ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ବାଜରା, ମାଣ୍ଡିଆ, ସୁଜି, ମଇଦା, ବେସନ, ଘିଅ, ଲହୁଣୀ, ବାଇଗଣ, ଅଣ୍ଡା, ଗୋଲମରିଚ, ଧନିଆ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, କଦଳୀ ଆଦି। ଖୁଚୁରା ମୁଦ୍ରାସ୍ଫୀତିରେ ଏବେ 38ଟି ସାମଗ୍ରୀର ଅଂଶ ପ୍ରାୟ 31%। ପୂର୍ବରୁ ଖୁଚୁରା ମୁଦ୍ରାସ୍ଫୀତିରେ 22ଟି ସାମଗ୍ରୀର ଅଂଶ 26.5% ରହିଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଖୁଚୁରା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସଂକ୍ରାନ୍ତ ନୀତି କ'ଣ ରହିବ ସେ ସମ୍ପର୍କରେ ବିଭାଗ ପକ୍ଷରୁ ଦେଶର 550ଟି କେନ୍ଦ୍ରରୁ ଦୈନିକ ଏସବୁ ସାମଗ୍ରୀର ଦର ଅନୁଧ୍ୟାନ କରାଯାଇ ସରକାର, ରିଜର୍ଭ ବ୍ୟାଙ୍କ ଏବଂ ବିଶ୍ଳେଷକମାନଙ୍କୁ ପ୍ରଦାନ କରାଯାଇଥାଏ। ଗତ କିଛି ମାସ ହେଲା ଖାଦ୍ୟ ସାମଗ୍ରୀର ଦରବୃଦ୍ଧି ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ବିରୋଧୀ ଦଳଗୁଡ଼ିକ ଏଥିପାଇଁ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁଧହାର ଉଚ୍ଚସ୍ତରରେ ରଖିଛି। ଖାଦ୍ୟ ସାମଗ୍ରୀ ଦର ସବୁଠୁ ଅଧିକ ଚିନ୍ତାର କାରଣ ବୋଲି ରିଜର୍ଭ ବ୍ୟାଙ୍କ ମତ ଦେଇଆସୁଛି। ସେଥିପାଇଁ ସରକାର କିଛି ସାମଗ୍ରୀ ଉପରେ ଏଭଳି ପଦକ୍ଷେପ ନେଇଛନ୍ତି।